Hi friends, good morning. Welcome back to my channel, My Kitchen My Garden. Friends, ଦେଖନ୍ତୁ ମୋର ୱିଣ୍ଟର କଲେକ୍ସନ୍। ଏ ଦେଖନ୍ତୁ ୟେଲୋ ରୋଜ୍ କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଏହାର କଲର୍। ଆଉ ଏଇଠି ଆଉ ଗୋଟେ ମୁଁ ଆଣିଛି, ଏଇଟା ରେଡ଼୍ କଲର୍ର। ମୁଁ ୟାକୁ କୁଣ୍ଡରେ ଲଗେଇବି। ଆଉ ୱିଣ୍ଟର ପାଇଁ ମୁଁ ଏଠି କିଛି ଚାରା ଦେଇଛି। ଏଇଟା ଦେଖନ୍ତୁ, ଗଜାନିଆ ଦେଇଛି, ପିଟୁନିଆ ଦେଇଛି, ସୁଇଟ୍ ୱିଲିୟମ୍ ଦେଇଛି, ଏଷ୍ଟର ଦେଇଛି ଆଉ ପପି ଦେଇଛି। ଏବେ ଏଗୁଡ଼ା ଟିକେ ଟିକେ ବାହାରୁଛି। ଚାରା ପକାଇବାର ଠିକ୍ ଟାଇମ୍ ଏଇଟା। ଡାଲିଆ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ମଞ୍ଜି ମଗେଇଥିଲି, ଏବେ ଗଛ ହେଇଗଲାଣି। ଏଇଠି ଆହୁରି ବି ଗଛ ଲଗେଇଛି, ପାଖାପାଖି 10-15ଟା ଗଛ ମୁଁ ଲଗେଇଛି ଡାଲିଆର। କଲର୍ କେମିତି ଆସିବ ଜଣା ନାହିଁ, ଫୁଲ ଫୁଟିଲେ ଜଣାପଡ଼ିବ। ଏଇଟା ଗୋଟେ ଦେଖନ୍ତୁ ୱିଣ୍ଟର କଲେକ୍ସନ୍। ଇଏ ହେଉଛି କାଲାଞ୍ଚୁ। ଏଇଟା ବି ଫାର୍ଷ୍ଟ ଟାଇମ୍ ଫୁଟିବ, ତ କେଉଁ କଲର୍ ଫୁଟିବ ମୋତେ ଜଣା ନାହିଁ, ଫୁଲ ଫୁଟିଲେ ଜଣାପଡ଼ିବ। ଏଗୁଡ଼ା ଦେଖନ୍ତୁ ପିଟୁନିଆ, ଏଗୁଡ଼ା ଚାରା ମୁଁ ଡାଇରେକ୍ଟଲି ନର୍ସରୀରୁ ମଗେଇଛି, ଚାରା ମୁଁ ପକେଇ ନଥିଲି, ଏଇଟା ଚାରା ଡାଇରେକ୍ଟ କିଣିକି ଆଣିଛି। 2 ଦିନ ହେବ ୟାକୁ ମୁଁ ଲଗେଇଛି। ଏଇଟା pink, white, purple, light pink, deep pink, ଏମିତି ବହୁତ ଭେରାଇଟିର ଆସେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆମେ ପ୍ରପର୍ ତରିକାରେ କେମିତି ନର୍ସରୀରୁ ଆଣିଥିବା ଗଛକୁ ଲଗାଇବା। ଆପଣ ଡାଇରେକ୍ଟଲି ନର୍ସରୀରୁ ଆଣନ୍ତୁ ବା ମାର୍କେଟରୁ କେଉଁଠି ବି କିଣିକି ଆଣନ୍ତୁ, ଆପଣ ସେ ଗଛକୁ କେମିତି ଲଗେଇବେ କୁଣ୍ଡରେ, ମୁଁ ଆପଣଙ୍କୁ ପ୍ରପର୍ ତରିକା ବତେଇବି। ବହୁତ ଲୋକ ଅଛନ୍ତି ଯେମିତି ଡାଇରେକ୍ଟଲି ଗଛକୁ ବାହାର କରିକି ଏମିତି ମାଟିରେ ଲଗେଇ ଦିଅନ୍ତି, ତ ଠିକ୍ ସେ ତରିକାଟା ଭୁଲ ବି ହେଇଯାଏ ବେଳେବେଳେ, ଗଛ ଗ୍ରୋଥ୍ ହୁଏନି। ଆମେ ଭାବେ ଯେ ଗଛ ଆମର କାହିଁ ଗ୍ରୋଥ୍ ହେଉନି। ତ ମୁଁ ଆଜି କହିବି ଆପଣ କେମିତି ଲଗେଇବେ ସେ ଗଛକୁ। ଏଠି ଦେଖନ୍ତୁ, ମୁଁ ମାଟି ରେଡ଼ି କରିକି ରଖିଦେଇଛି। ସେଇ ସେମ୍ ତରିକାରେ ମୁଁ ମାଟି ପ୍ରସ୍ତୁତ କରିଛି, ସେମ୍ ମିକ୍ସ କରିଛି ମାଟିକୁ। ଏବେ ମୁଁ କୁଣ୍ଡ ଏଇଠି ରେଡ଼ି କରିଦେଇଛି। ଗୋଟେ ଲେୟାର ଦେଖନ୍ତୁ, ମୁଁ ଏଠି ତଳେ ପତ୍ର ଦେଇଦେଇଛି। ଏବେ ମୁଁ ମାଟି ପ୍ୟାକିଂ କରିବି। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ ମାଟି ପ୍ୟାକିଂ ଆଗ କରିଦେବି। ଏବେ ଦେଖନ୍ତୁ, ମୁଁ ଏଠି କିଛି ମାଟି ଦେଇଦେଲି। ଏବେ ଆଉ ଗୋଟେ ଲେୟାର ମୁଁ ଉପରେ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଶୁଖିଲା ପତ୍ରକୁ ହାଲକା ଟିକେ ଗୁଣ୍ଡ କରିଦେଇକି ମାଟିରେ ମିକ୍ସ ବି କରିପାରିବେ। ନିମ୍ବ ପତ୍ର ବହୁତ ଔଷଧୀୟ ଗୁଣ ରହିଛି ଏଥିରେ। ଏବେ ମୁଁ ଏଥିରେ ଆଉ ଗୋଟେ ଲେୟାର ମାଟି ଦେଇଦେବି। କୁଣ୍ଡରେ ମାଟି କେମିତି ପ୍ରସ୍ତୁତ କରିବେ, ଏ ଭିଡ଼ିଓ ତ ମୋର ଆଗରୁ ଅପଲୋଡ଼ ହେଇଛି, ଆପଣ ଲିଙ୍କରେ ଯାଇକି କ୍ଲିକ୍ କରନ୍ତୁ, ଭିଡ଼ିଓ ଦେଖିପାରିବେ। ଗଛକୁ ଗୋଟେ ଠିକ୍ ହାଇଟ୍ରେ ରଖିବେ, ବେଶୀ ଭିତରକୁ ଯେମିତି ନ ହେବ ସେଇଟା ଦେଖିବେ, ଧ୍ୟାନ ଦେବେ। ବେଶୀ ଭିତରକୁ ଆମେ ଗଛ ଲଗେଇବାନି, ଟିକେ ଉପରକୁ ରଖିବା। ଏବେ ମୁଁ ୟାକୁ କାଟି ଦେଉଛି। କାଟିଲା ବେଳେ ବି ଟିକେ ଧ୍ୟାନ ରଖିକି କାଟିବେ, ଯେମିତି ଚେର କଟି ନଯାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହୁଛି। ନର୍ସରୀ ବାଲା ଯେତେବେଳେ ଗଛ ବିକ୍ରି କରିକି ଆଣନ୍ତି, ସେମାନେ ଏମିତି ସବୁ କେଲ ମାଟି, ଏଗୁଡ଼ା ବହୁତ ଟାଇଟ୍ ଥାଏ ଏଇ ମାଟି। ଏଇ ମାଟିରେ ସେମାନେ ଆଣି ଲଗେଇକି ଆଣିଥାନ୍ତି, କାହିଁକିନା ସେମାନେ ବୁଲି ବୁଲି ବିକୁଛନ୍ତି ବା ନର୍ସରୀରେ ରଖିଛନ୍ତି ବହୁତ ଦିନ ପର୍ଯ୍ୟନ୍ତ, ତ ପାଣି ଏବଜର୍ବ କରିକି ରଖିବ ଏଇ ମାଟିଟା, ସେଥିପାଇଁ ସେମାନେ ଏଇ ମାଟି ୟୁଜ୍ କରନ୍ତି। ଏଇ ମାଟି ବହୁତ ଟାଣ। ଆପଣ ଯଦି ସିଧାସଳଖ ଏ ଗଛକୁ ଏମିତି ଲଗେଇଦେବେ, ତ ଆମେ ଯେଉଁ ନୂଆ ମାଟି ମିକ୍ସ କରିଛେ, ଏଇ ମାଟି ସଂସ୍ପର୍ଶରେ ୟାର ଚେର ଆସିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଆଉ ସେତେବେଳେ ଆପଣ ଭାବିବେ ଯେ ଗଛ କାହିଁ ଗ୍ରୋଥ୍ କରୁନି, ଏତେ ଟାଇମ୍ କ'ଣ ଲାଗୁଛି। ତ ଆପଣ ଯେତେବେଳେ ଗଛକୁ ଲଗେଇବା ଷ୍ଟାର୍ଟ କରିବେ, ସେତେବେଳେ ଏଇ ମାଟିକୁ ସାଇଡ଼ରୁ ସାଇଡ଼ରୁ ବାହାର କରିଦେବେ। ଯଦି ବେଶୀ ଚେର ହେଇନଥିବ, ତ ଆପଣ ଟିକେ ଅଧିକା ମାତ୍ରାରେ ବାହାର କରିପାରିବେ। ଆଉ ଯଦି ଚେର ବହୁତ ହେଇଯାଇଛି, ତାହେଲେ ଅଳ୍ପ ଅଳ୍ପ ମାଟିକୁ ସାଇଡ଼ରୁ ବାହାର କରିଦେବେ, ଯାହାଦ୍ୱାରା ୟାର ନୂଆ ଚେର ନୂଆ ମାଟି ସଂସ୍ପର୍ଶରେ ଜଲ୍ଦି ଆସିବ। ଆମେ ଯେଉଁ ମାଟି ପ୍ରସ୍ତୁତ କରିଛେ, ଏଇ ମାଟି ବହୁତ ହାଲୁକା ଅଛି। ଯେତେବେଳେ ଚେର ସେ ମାଟିକୁ ଛୁଇଁବ, ସେତେବେଳେ ଗଛର ଗ୍ରୋଥ୍ ବହୁତ ଭଲ ହେବ। ଆପଣ ଧୀରେ ଧୀରେ ଏ ମାଟିକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏତେ ମାଟି ବାହାର କଲିଣି, ତଥାପି ଚେର ହେଇନି। ଏଇଟା ପ୍ରାୟ ନୂଆ ଗଛଟା ଲଗା ହେଇଛି। ଦେଖନ୍ତୁ, ଚେର ତ ତଳେ ଅଛି। ଆଉ ମୁଁ ବେଶୀ ମାଟିକୁ କାଢ଼ୁନି, କାହିଁକିନା ଏଇଟା ନୂଆ ଗଛ, ମରିଯିବାର ଚାନ୍ସ ଅଛି। ମୁଁ ଏବେ ଏମିତି ହିଁ ଲଗେଇ ଦେଉଛି। ଗଛର ହାଇଟ୍ ଦେଖିକି ଲଗେଇବେ। ଆଉ ଟିକେ ମାଟି ଦରକାର ହେବ, କାହିଁକିନା ମାଟି ଯେତେବେଳେ ପାଣି ଆମେ ଦେବା, ସେତେବେଳେ ଆଉ ଟିକେ ଦବିଯିବ। ମାଟି ଉପରକୁ ବି ବେଶୀ ଚେରକୁ ରଖିବେନି, ଗଛ ମୂଳକୁ। ଏତିକି ଠିକ୍ ଅଛି। ଏବେ ମୁଁ ସାଇଡ଼ରେ ମାଟି ପ୍ୟାକିଂ କରିଦେଉଛି। କୁଣ୍ଡର 1 ଇଞ୍ଚ ଛାଡ଼ି ଦେଇକି ଆମେ ମାଟି ପ୍ୟାକିଂ କରିଦେବା। ଦେଖନ୍ତୁ, ମାଟି ପ୍ୟାକିଂ ହେଇଗଲା। ଗଛ ଲଗେଇଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ। ମୁଁ ସରି, ଆପଣଙ୍କୁ ଆଗରୁ କହିପାରିଲିନି, ଭୁଲି ଯାଇଛି, ଏବେ କହିଦେଉଛି। ତ କଲମି ବହୁତ ଗୁଡ଼ାଏ ଗଛ ଦେଖିବେ ମୂଳରୁ କଲମି ହେଇଥାଏ। ତ ଯେତେବେଳେ ଆମେ ଗଛଟା ଲଗେଇବା, ତ କଲମି ଯେଉଁ ଜାଗାରେ ହେଇଥିବ ତା ତଳୁ ଆମେ ଲଗେଇବା। ସେ କଲମି ଜାଗାଟାକୁ ଆମେ ଉପରେ ସବୁବେଳେ ରଖିବା। କିନ୍ତୁ ଏ ଗଛଟା ବହୁତ ହାଇଟ୍ରେ କଲମି ହେଇଛି। ଦେଖନ୍ତୁ, ଏଇଟା ଉପରେ ଯାଇକି ଅଛି। ତ ଆମେ ଏଇଟା ଯେମିତି ଲଗେଇଛେ, ଏଇଟା ପ୍ରପର୍ ଏବେ ଠିକ୍ ଅଛି। ତ ଯେଉଁ ଗଛ ଦେଖିବେ ଯଦି ତଳେ ଅଛି କଲମି, ତାହେଲେ ଆପଣ କଲମି ଜାଗାଟାକୁ ଉପରକୁ ହିଁ ରଖିବେ ଆଉ ତଳୁ ହିଁ ମାଟି ଫିଲ୍ କରିଦେବେ। ଏଇ ଗଛକୁ ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ତଳୁ କଲମି ହେଇଛି। ତ ଆମେ ଯେତେବେଳେ ଗଛ ଲଗେଇବା, ଆମେ ଏଇ ଜାଗା ପର୍ଯ୍ୟନ୍ତ ମାଟି ଫିଲ୍ କରିବା, କଲମି ଜାଗାଟା ଉପରକୁ ରହିବ। ଆଉ ଯେତେବେଳେ ଦେଖିବେ ଯେ ତଳୁ ଗଛ ବାହାରିଲା, ନୂଆ ଗଛ କିଛି ଗଜା ହେଇକି ସବୁ ବାହାରିବ, ସେଇଟାକୁ ଆପଣ ଏମିତି ଖଣ୍ଡି ଦେବେ। ତାକୁ ବିଲକୁଲ ବି ରଖିବେନି, କାହିଁକିନା ସେ ଗଛ ଆମର କଲମି ଗଛ ନୁହେଁ। ସେଇଟା ଅଧିକା ସାର ନେଇକି ସେ ଗଛ ବଢ଼ିବ, ଆମର ଉପର ଗଛ ଆଉ ଗ୍ରୋଥ୍ ହେବନି, ଫୁଲ ଭଲ ଫୁଟିବନି। ତ ତଳୁ ଯେତେବେଳେ ଦେଖିଲେ ଆପଣ ଗଜା ବାହାରିବା ଷ୍ଟାର୍ଟ ହେଲାଣି, ଏଇ ଗଛ ହଉ ବା ଏଇ ଗଛ ହଉ, ମୋର ତ କଲମି ହେଇଛି ଏଇଠୁ, ଏଇ ଗଛ ପାଇଁ ମୁଁ ଯେତିକି ଗ୍ରୋଥ୍ କରିପାରିବି ମୁଁ ଚେଷ୍ଟା କରିବି। କିନ୍ତୁ ତଳେ ଯେତେବେଳେ ବାହାରିବ, ଆପଣ ଏଗୁଡ଼ା ଦେଖନ୍ତୁ, ଗଣ୍ଠି ଜାଗା ଗୁଡ଼ାରେ ବାହାରୁଛି, ଏଇଗୁଡ଼ା ସବୁ ଖଣ୍ଡି ଦେବେ। ୟାକୁ ବଢ଼ିବା ପାଇଁ ଜମା ବି ଦେବେନି, ଗଛର ଗ୍ରୋଥ୍ କମିଯିବ ଆଉ ଗଛ ମରି ବି ଯାଇପାରେ। ତେଣୁ ସେଇ ଜିନିଷଟାକୁ ଆପଣ ଧ୍ୟାନ ରଖିବେ। ତ ଚାଲନ୍ତୁ, ମୁଁ ଗୋଟେ ଗଛ ରେଡ଼ି କରିଦେଇଛି ଲଗେଇକି, ଏବେ ରେଡ଼୍ ରୋଜ୍କୁ ବି ଲଗେଇ ଦେଉଛି। ଦେଖନ୍ତୁ, ଦୁଇଟା ଯାକ ଗଛ ମୁଁ ଲଗେଇକି ରେଡ଼ି କରିଦେଇଛି। ଏବେ ତାକୁ ପାଣି ଦେଇକି ଫିନିଶ୍ କରିବା। ଫାର୍ଷ୍ଟ ଟାଇମ୍ ପାଣି ପୁରା ଫୁଲ୍ କରିଦେବେ। ଦେଖନ୍ତୁ, ମୁଁ ପୁରା ପାଣି ଫୁଲ୍ କରିଦେଇଛି। ଏବେ ଧୀରେ ଧୀରେ ପାଣି ସକ୍ ହେବ, କାହିଁକିନା ଆମେ ନୂଆ ମାଟି ଦେଇଛେ। ପୁରା ତଳ ପର୍ଯ୍ୟନ୍ତ ପାଣି ସକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ପାଣି ପୁରା ଭେଦିଯିବ। ତାପରେ ଯେପର୍ଯ୍ୟନ୍ତ ଫାଷ୍ଟ 1 ଇଞ୍ଚ ମାଟି ନ ଶୁଖିଛି, ଆମେ ତାକୁ ପାଣି ଦେବା ନାହିଁ। ଆଉ ଯେହେତୁ ଆମେ ନୂଆ ଲଗେଇଛେ ଗଛ, ଟିକେ ଯଦି ଆପଣ ଛାଇରେ ରଖିପାରିବେ ଦିନେ 2 ଦିନ, ତାହେଲେ ବହୁତ ଭଲ। ଏବେ ଶୀତ ଦିନ, ଗୋଲାପର ଚାହିଦା ବହୁତ ବେଶୀ। ଏହାର କଲର୍ ବି ଦେଖନ୍ତୁ କେତେ ସୁନ୍ଦର। ଆପଣ ବି ଏମିତି ଆଣିକି ଘରେ ଲଗେଇ ପାରିବେ ଆଉ ଆପଣଙ୍କର ଗାର୍ଡ଼େନର ଶୋଭା ବଢ଼ାଇ ପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରିବି ମୋ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଛି, ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ମୋର ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାବାଏ।